ଦେଖନ୍ତୁ, ମୋ ଭାଉଜ ପୁରା କାମରେ ପୁରା ବ୍ୟସ୍ତ। ଅଟା ଚକଟି ବସନ୍ତି। ଆମର ଆଜି ଓଷା ମଙ୍ଗଳବାର, ଚୈତ୍ର। ଏଇ ପିଲାଟାର ବାହାଘର ହବ ନା ନାଇଁ କି? ତମର ଆଉ ଗୋଟେ ଶଳା ଭାଉଜ ଆସିବେ, କେତେ ଖୁସି?
ବହୁତ ଖୁସି।
ସେଥିପାଇଁ ଆଉ ଭୋକ ଶୋକ ହଉନି। ସେ ଲାଜରେ ଖାଲି ଟିଭି ବନଉଛି। ଦେଖନ୍ତୁ, ଖେଳ ଦେଖୁଛି।
ଖାଇବୁ ନା କଣ?
ଏବେ ବଡ ଏବେ ବଡ ଭାଉଜ କରୁଛନ୍ତି, ଆସିଲେ ସାନ ଭାଉଜ କରିବେ ଖାଇବା ପାଇଁ।
ଓଷା। ଦେଖାଯାଉ ସାନ ଭାଉଜ କ'ଣ କରିକି ଦଉଛନ୍ତି। ମତେ କିଛି ବି କରିବାକୁ ଦିଅନ୍ତିନି।
ଝିଅମାନେ ଶାଶୁଘର କରି ଆସିବେ, ବାପଘର କ'ଣ ଆସିବେ କାମ କରିବାକୁ ନା କ'ଣ?
ଦେଖିଲେ, ଏମିତି ଭାଉଜ ଭାଗ୍ୟରେ ଥିଲେ ମିଳିବ। ଯାତ୍ରାରୁ ମୋ ଭାଉଜ ପାଇଁ ଏଇଠୁ ଆଣିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ସାନ ଭାଇ ଆଉ ଇଏ ମୋ ଧନ ଗୁଗୁଲୁ ବସିଛି। ଆରେ ହେ, ବଢିଆ ଡ୍ୟାନ୍ସ କରୁଛନ୍ତି। ଆଉ ଦି ଜଣ ଆଉ ଟିକେ, ଆଉ ଟିକେ ହାତ ଧରା ଧରି ହେଇଯାଅ। ବୋଉ, ଏଠି ଦେଖେ। ଘର ଚଉଣି ଚକା ଚକା ଭଉଁରୀ। ଯା ଖାଇବ ଯାଅ, ଯା ଖାଇବ ଯାଅ, ସେତିକି ଥାଉ ଖେଳ। ମୋ ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ମୋ ଭାଉଜ ପୁରା କାମରେ ପୁରା ବ୍ୟସ୍ତ। ଅଟା ଚକଟି ବସନ୍ତି। ଆମର ଆଜି ଓଷା ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ସେଇଥିପାଇଁ ଆମ ପାଇଁ, ବୋଉ ପାଇଁ, ମୋ ପାଇଁ କରୁଛନ୍ତି ପରଟା। ନା କ'ଣ କହିବ?
କ'ଣ କହିବି?
ପରଟା ଆଉ କ'ଣ?
ଚା ପରଟା।
ଚାହା ପରଟା ଆମ ପାଇଁ କରିବେ। ଚାଲ, ମୋ ବୋଉ ଏଠି ବଇଛି। ମୋ ବାପା ଏଠି କ'ଣ କରୁଛନ୍ତି? ବେଗ୍ ଫେଗ୍ କାଢୁଛନ୍ତି। କୁଆଡ଼େ ଯିବେ ବୋଧେ ମାଲ ଆଣିବାକୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆମର ଦୋକାନ ଅଛି, ସେଥିପାଇଁ ସବୁ ଜିନିଷ ସବୁ ଥୁଆ ହେଇଯାଇଛି। ଜଣ ସାଙ୍ଗମାନେ ବି କହିଛନ୍ତି, କ'ଣ ତମ ଘରକୁ ତାଜା ଉପରେ ବି ଥୁଆ ହେଇଛି ଜିନିଷ। ଆମ ସବୁଆଡ଼େ ବି ଜିନିଷ ଥୁଆ ହେଇଛି। ଦେଖନ୍ତୁ ଆପଣମାନେ, ମୋର ଗୋଟେ ଖୁଡ଼ିଟା ଆସିଲେଣି, ଆଙ୍କୁ ବି ଜାଣିଥିବେ, ଗାୟତ୍ରୀ ଖୁଡ଼ି।
ବାବା ପାଇଁ କଣ, ସେ ବାବୁ କ'ଣ କରୁଥାନ୍ତେ?
ଓଷା ପୂଜା ହବ, ସେଥିପାଇଁ ଆମେ ବଇଛୁ। ଆଜ୍ଞା, ଚାଲନ୍ତୁ ଯିବା। ଇଏ କ'ଣ ଡାକିଲେଣି ମତେ। କ'ଣ ଆଜି ଓଷା? ଆଁ କରୁଛି ପରା। ପୁପୁ, ତୁ କ'ଣ ଖାଇବୁ? ମୋ ଭାଇ ଇପି ଆଣିଛି, ଥୁଆ ହେଇଛି, ମୋ ପୁଅ ଖାଇବ ବୋଲି। ଭାଉଜ ହେଲା କେତେ ମାନେ ବେଲୁଛନ୍ତି। ଆପଣମାନେ ଯଦି ଟ୍ରେନିଂ ପାଇବାର ଅଛି, ତାହେଲେ ମୋ ଭାଉଜ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଆପଣମାନେ ପାଇଯିବେ। ଦେଖନ୍ତୁ, ତାଙ୍କ ହାତଟା ବହୁତ ମେସିନି। ଦେଖନ୍ତୁ, ସେ କେତେ ଜୋର, ମାନେ ଏ ଭଗବାନ, କୋଉ ଭାଇର ବୋଧେ ଝଗଡ଼ା ଫଗଡ଼ା ହେଇଛି ବୋଲି ସେ ଅଟା ସହିତ ରାଗ ସୁଝଉଛନ୍ତି। ଦେଖନ୍ତୁ।
କମେଣ୍ଟ ଆସିବ, ଏମିତି ସୁନ୍ଦର ପରଟା ବଙ୍କା ଟଙ୍କା ହେଇଛି।
ନାଇଁ, ଦେଖନ୍ତୁ ସାଙ୍ଗମାନେ, ମୋ ଭାଉଜ ବହୁତ ସୁନ୍ଦର ପାଖରେ ପରଟା ବେଲୁଛନ୍ତି। ବର୍ତ୍ତମାନ ତାୱା ଏବେ ତାତିଗଲା, ସେଥିପାଇଁ ବେଲିକି ପକେଇଦେଲେ ବାପା ଖାଇକି ଯିବେ ବୋଲି।
ବାପା ଖାଇକି ଯିବେ, ଡେରି ହେଲା।
ଭାଉଜ ସେଥିପାଇଁ ତରତର ତରତର ହେଇକି ଜଲ୍ଦି ଜଲ୍ଦି କରୁଛନ୍ତି। ଦେଖନ୍ତୁ, କେତେ ସ୍ପିଡ୍ କରୁଛନ୍ତି। ମୋ ବାପାର ଟାଇମ୍ ଲେଟ୍ ହେଇଗଲାଣି। ଟାଇମ୍ ଦେଖିବା କେତେଟା ବାଜିଲାଣି। 9:15। ଦେଖନ୍ତୁ ସାଙ୍ଗମାନେ, ଦୋକାନ ଘର। ତମକୁ ଆଉ କ'ଣ ଦିଆହବ?
ଏତିକି ଖାଇପାରୁନୁ, ଆଉ କଣ ଦିଆହବ?
ଏଇ ପିଲାଟାର ବାହାଘର ହବ ନା ନାଇଁ କି? ତମର ଆଉ ଗୋଟେ ଶଳା ଭାଉଜ ଆସିବେ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ପିଲାଟାକୁ ସେଥିପାଇଁ ଆଉ ଭୋକ ଶୋକ ହଉନି।
ଭାଉଜଙ୍କୁ ଦଉଛନ୍ତି ଖାଇବା ପାଇଁ, ଦେଖିଲୁ କେତେ ଭଲ ପାଉଛନ୍ତି।
ସେ ଲାଜରେ ଖାଲି ଟିଭି ବନଉଛି। ଦେଖନ୍ତୁ, ଖେଳ ଦେଖୁଛି।
ଖାଇବୁ ନା କଣ?
ଏବେ ବଡ ଏବେ ବଡ଼ ଭାଉଜ କରିଛନ୍ତି, ଆସିଲେ ସାନ ଭାଉଜ କରିବେ ଖାଇବା ପାଇଁ।
ଓଷା। ଦେଖାଯାଉ ସାନ ଭାଉଜ କ'ଣ କରିକି ଦଉଛନ୍ତି। ନା, ସାନ ଭାଉଜ ଆମକୁ କହିଥିଲେ କ'ଣ କରିକି ଦେବା ପାଇଁ।
ପୁରୀ ଭଲ କରିବ।
ଦେଖିଲେ ସାଙ୍ଗମାନେ, ମୋ ଭାଇ ଯାଇକି ଭାଉଜଙ୍କ ହାତ ରନ୍ଧା ଖାଇକି ଆସିଲେଣି।
ଭାଇ ଭାଉଜ ପଚାରିଲେ ପୁରୀ ତରକାରୀ କରିବେ ଭାଉଜ ଆଇଲେ।
ହଉ, ଠିକ କଥା। ଜଳଖିଆ କିଣା ହେବନି, ସାନ ଭାଉଜ ଆସିଲେ ପୁରୀ ତରକାରୀ କରିକି ଦେବେ। ଏତେ ସ୍ପିଡ୍ କରୁଛନ୍ତି ଆମ ଭାଉଜ। କେତେଟା କରିସାରିଲେଣି ପରଟା? ତିନିଟା ପରଟା କରିସାରିଲେଣି, ବାପା ଖାଇକି ଯିବେ ବୋଲି। ସାଙ୍ଗମାନେ, ଆପଣମାନେ କହୁଥିବେ ଯେ ଏଇ ବାପ ଘରକୁ ଯାଇଛି, ହେଲେ ସେ କିଛି କାମ କରୁନି।
ବାପ ଘରକୁ ଆସିଲେ ଝିଅମାନେ କ'ଣ କାମ କରନ୍ତି?
ଦେଖିଲେ ମୋ ଭାଉଜ କେତେ ଭଲ, କାରଣ ଭାଉଜ ହେଲା ମୋ ସାଙ୍ଗ, ମତେ କିଛି ବି କରିବାକୁ ଦିଅନ୍ତିନି।
ଝିଅମାନେ ଶାଶୁଘର କରି ଆସିବେ, ବାପ ଘର କ'ଣ ଆସିବେ କାମ କରିବାକୁ ନା କ'ଣ?
ଦେଖିଲେ, ଏମିତି ଭାଉଜ ଭାଗ୍ୟରେ ଥିଲେ ମିଳିବ। ବାହାରକୁ ଯିବା, କ'ଣ କରୁଛନ୍ତି ସବୁ ଦେଖିବା। ପୁପୁ, ଖରାରେ କାଇଁ ବୁଲୁଛୁ? ସୋମୁ କ'ଣ କରୁଛି? ଟେଙ୍ଗେ ଟେଙ୍ଗେ କେମିତି ଧନ? ଟେଙ୍ଗେ ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ, ଆଉ ଟିକେ କରିଦେଲେ, ଆଉ ଟିକେ ଟେଙ୍ଗେ ଟେଙ୍ଗେ। ଛୋଟ ପିଲାଟା ବଢିଆ ଟେଙ୍ଗେ ଟେଙ୍ଗେ କରୁଛି। ପଡିଯିବ ଦି ଜଣ। ମାମୁଁ ଘର, ମାମୁଁ ଘର, ମାମୁଁ ଘର, ଦି ଜଣ ମାମୁଁ ଘର ହୁଅ। କୁନା କଣ କିରେ? ପଳେଇଲା କୁନା। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାତ୍ରାରୁ ମୋ ଭାଉଜ ପାଇଁ ଏଇଠୁ ଆଣିଛି ଦେବା ପାଇଁ।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।